ଚାରିଆଡ଼େ ସୁଉଚ୍ଚ ପାହାଡ଼, ସବୁଜ ବନାନୀ ଆଉ ମଝିରେ କୂଳୁ କୂଳୁ ନାଦରେ ବହିଯାଉଛି ନଦୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦେବଶଣ୍ଢଗୁଡା ଗାଁର ଏ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଲାଗୁଥାଇପାରେ, ହେଲେ ସେଠାରେ ବାସ କରୁଥିବା ଲୋକଙ୍କ ପାଇଁ ଇଏ ପାଲଟିଛି ଅଭିଶାପ। ମୌଳିକ ସୁବିଧାରୁ ବହୁ ଦୂରରେ ଏମାନେ। 40ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 200 ଜନସଂଖ୍ୟା ଥିବା ଗାଁରେ ଭଗବାନ ଭରସାରେ ଜୀବନ କାଟୁଛନ୍ତି ଲୋକେ। କାରଣ ନା ରହିଛି ପାନୀୟ ଜଳ କି ଗମନାଗମନର ସୁବିଧା, ନା ଆସୁଛି ନେଟୱାର୍କ। ଆଉ ଶିକ୍ଷା ସ୍ୱାସ୍ଥ୍ୟସେବା କଥା ତ ନ କହିବା ଭଲ। ନିର୍ବାଚନ ଆସିଲେ ଗାଁରେ ନେତାମନ୍ତ୍ରୀଙ୍କର ଭିଡ଼ ଲାଗେ। ଅଞ୍ଚଳର ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ମିଳେ, ହେଲେ ଭୋଟ ସରିଲେ ସବୁ ଫୁସ୍। ଶାନ୍ତିରେ ଘୁଙ୍ଗୁଡ଼ି ମାରନ୍ତି ନେତା, ଆଉ ସେପଟେ ସମସ୍ୟାରେ ଯୁଝି ହୁଅନ୍ତି ଜନତା।
ଆମର ଗାଁରେ ରାସ୍ତା ବି ନାହିଁ ଆଉ ବ୍ରିଜ୍ ବି ନାହିଁ ଆଜ୍ଞା। ଆରି ଗାଁରେ ପିଇବା ପାଣି ବି ଠିକ୍ ନାହିଁ ଆଜ୍ଞା। ଏବେ ଯାହା ମାର୍କେଟରେ ଯିବୁ ବୋଲି କହିଲେ ବି ଆରି ରାସ୍ତା ଥିଲେ ତ ଆମେ କେମିତି କରି ନେବୁ, ନଦୀ ପାର କରି ନେଉଛୁ ଆଜ୍ଞା। ଆଉ ଆମେ ଏବେ ସିମେଣ୍ଟ ଆଣିବୁ କି ବାଲି ଆଣିବୁ କି ଇଟା ଆଣିବୁ ହେଲେ ମିଶା ସେ ନଦୀ ସେ ସାଇଡ଼୍ ରଖିଦେବେ ବୋଲେ ଆମେ ଗାର୍ଡ଼ କେମିତି ଲଗେଇବୁ ଆଜ୍ଞା। ସେଥିପାଇଁ ଏକ ଅସୁବିଧା ହେଉଛି, ସେଥିପାଇଁ ଘର ବି ଠିକ୍ ନାହିଁ, କିଛି ଠିକ୍ ନାହିଁ। ସୁନାବେଡ଼ା ବି ଗଲୁ, ନନ୍ଦପୁର ବ୍ଲକରେ ବି ଗଲୁ, କେତେ ଜାଗାରେ ଯାଉ ବୋଲି କରି ସେତିକି ଜାଗାରେ ଗଲୁ ଆଜ୍ଞା। ବୁଲି ବୁଲିକିରି ପଇସା ସରେଇ ଦେଉ ସିନା, ଆମର ହାତର ପଇସା ସିନା, ଆମ ସରକାର କେବେ ବି ଦେଖୁନାହାନ୍ତି।
ଏବେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କିପରି ଜୀବନକୁ ପାଣି ଛଡ଼ାଇ ନଦୀ ପାର କରୁଛନ୍ତି ଲୋକେ। ଗାଁରେ କାହାର ଦେହ ଖରାପ ହେଲେ ଏମିତି ହିଁ ନଦୀ ମଧ୍ୟରେ ଖଟିଆରେ ବୋହି ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଏ। ଶୁଣନ୍ତୁ ଅଞ୍ଚଳର ଦୁଃଖ ସୁଖ ବୁଝୁଥିବା ଅଙ୍ଗନବାଡ଼ି ଦିଦି ରମା ମୁଦୁଲିଙ୍କର ଅଭିଯୋଗ। ବର୍ଷ ବର୍ଷ ଧରି ଏମିତି ବିପଦସଙ୍କୁଳ ଭାବେ ନଦୀ ପାର ହୋଇ ତାଙ୍କର କର୍ତ୍ତବ୍ୟ ସେ ପାଳନ କରୁଛନ୍ତି। ଗାଁର ସମସ୍ୟାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ ଆଉ ପ୍ରଶାସନ ପାଖରେ ଉପସ୍ଥାପିତ ମଧ୍ୟ କରୁଛନ୍ତି, ହେଲେ କେହି ବି କିଛି ଶୁଣୁନାହାନ୍ତି।
ପ୍ରାୟ ଚାକିରି କରି 15 ବର୍ଷ ହେଲାଣି ନଦୀ ନାଳରେ। ମୋତେ ଗାଁର ଲୋକକୁ ମୁଁ ଆଲାଞ୍ଚ କରିବି, ମୋତେ ନିଅ, ସେମାନେ ମୋତେ ହାତରେ ଧରିକିରି ଟେକନା ବାଡ଼ି ଧରିକିରି ମୋତେ ପାରି କରିବେ। ତା ବାଦ ବି ଗୋଟେ 2016 ମସିହାରେ ଗୋଟେ ଗର୍ଭବତୀ ମାହାର ଏଠି ଟାୱାର ନାହିଁ, ଫୋନ୍ ଫାନ୍ କଲେ ବି ତା ମାଧ୍ୟମରେ ତାହାର ପେନ୍ ହେଲାଣି, ହେଲେ 108କୁ ଆମେ କେମିତି ଫୋନ୍ କରିବୁ? ବା ସେ ନେଟୱାର୍କ ବାହାରେ ନଥିଲା, ଆଉ ବିଏସ୍ ଟାୱାରଟା ଥିଲା। ସେମାନେ କାନ୍ଦିଲେ, ମୁଁ କ'ଣ କରିବି? ସେମାନଙ୍କୁ କ'ଣ କରିବା, କାଟିଆରେ ବାନ୍ଧିକି କସନ୍ତି ଚକରେ ଏଠିରୁ 4 କିଲୋମିଟର ବାଟକୁ ନେଇକି ହାତରୁ ଗାଡ଼ି ଭଡ଼ା କରିକି ସେ ମଧ୍ୟ ଚିକିତ୍ସା ମେଡ଼ିକାଲ ନେଇକି ସେମାନେ ଡେଲିଭରି ହେବା ପାଇଁ ତାଙ୍କର ଅଭିଯୋଗ କରିଛନ୍ତି।
ସେପଟେ ଗାଁ ଲୋକଙ୍କ ସାହା ଭରସା ସାଜିଛି ଏହି ସାପ୍ତାହିକ ହାଟ। କେବଳ ସୋମବାର ଦିନ ରାଇସିଂହଠାରେ ହେଉଥିବା ଏହି ହାଟରୁ ଜିନିଷପତ୍ର କିଣି ସପ୍ତାହକ ପାଇଁ ଆବଶ୍ୟକ ସାମଗ୍ରୀ ସାଇତି ରଖନ୍ତି ଗାଁର ଲୋକେ। ଅଧିକ ଆବଶ୍ୟକତା ପୂରଣ ପାଇଁ ପାହାଡ଼ ପାର୍ଶ୍ୱରେ ଥିବା ଜମିରେ କିଏ ଧାନ, ମାଣ୍ଡିଆ, ଶୁଆ ଆଉ ପନିପରିବା ଆଦି ଚାଷ ମଧ୍ୟ କରିଥାନ୍ତି। ହେଲେ ସେମାନଙ୍କୁ ଏହି ଅଭିଶପ୍ତ ଜୀବନରୁ ମୁକ୍ତ କରିବାକୁ ଯେମିତି କେହି ନାହାନ୍ତି, ନା ସରକାର ନା ପ୍ରଶାସନ। ତେବେ ଗାଁର ଏପରି ସମସ୍ୟା ନେଇ ଆମେ ନନ୍ଦପୁର ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସେଥିପାଇଁ ଆମେ ଅଲରେଡ଼ି ଆରଡିଙ୍କୁ ପ୍ରପୋଜାଲ୍ ବି ଦେଇଥିଲୁ, ଗୋଟେ ସେଠି ଆମର ନିହାତି ବ୍ରିଜ୍ ଗୋଟେ ଆବଶ୍ୟକ ଅଛି ଏବଂ ସର୍ଭେ ବି ହେଇସାରିଛି। ବହୁତ ଜଲ୍ଦି ଆରଡି ଡିପାର୍ଟମେଣ୍ଟ ତରଫରୁ ବି ଆମକୁ ଗୋଟେ ବ୍ରିଜ୍ର ସାଙ୍କସନ୍ ସେମାନେ କରିବେ, ଯାହାଦ୍ୱାରା କି କମ୍ୟୁନିକେସନ୍ ସୁବିଧା ହେଇପାରିବ ଏବଂ ଥରେ କମ୍ୟୁନିକେସନ୍ ହେଲା ପରେ ମ୍ୟାଟେରିଆଲ୍ ମୁଭମେଣ୍ଟ ବହୁତ ଆମ ପାଇଁ ସହଜ ହେଇପାରିବ। ତା ଫଳରେ କ'ଣ ହେବ ନା ଡେଭଲପମେଣ୍ଟ ଆମକୁ ଆଗେଇ ଯିବ। ତାକୁ ଛାଡ଼ିଲା ପରେ ରାସ୍ତା, ସେଇ ଗାଁକୁ ଯିବା ପାଇଁ ଯେଉଁ ବାକି ରାସ୍ତା ଅଛି ତା ପାଇଁ ବି ଆମେ ପ୍ରପୋଜାଲ୍ ରଖିଛୁ ଏବଂ ବହୁତ ଜଲ୍ଦି ରାସ୍ତା ବି ସେଠି ଆମେ ତିଆରି କରିବାକୁ ଯାଉଛୁ ଏବଂ ଯାହା ନେସେସରି ସୁବିଧା ଅଛି, ଏଜୁକେସନ୍ ହଉ, ହେଲ୍ଥ ହଉ, ଅଙ୍ଗନବାଡ଼ି ହଉ, ସେସବୁର ବି ସୁବିଧା ଆମେ ଦେବା ପାଇଁ ପ୍ରତିବଦ୍ଧ ଅଛୁ।
ଚାରିଆଡ଼େ ପାହାଡ଼, ମଝିରେ ନଦୀର ଅବବାହିକାରେ ଅଭିଶପ୍ତ ଜୀବନ ଜିଉଛନ୍ତି ଦେବଶଣ୍ଢଗୁଡ଼ା ବାସିନ୍ଦା। ଏପରିକି ମୌଳିକ ସୁବିଧାରୁ ବହୁ ଦୂରରେ ଏହି ଗ୍ରାମବାସୀ। ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଠୁ ଦୂରରେ ଥାଇ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ନା କାହାର ଶୁଭ ଆଶୀର୍ବାଦ ମିଳୁଛି। ହେଲେ ଦେଖିବାର କଥା, ଏହି ଦେବଶଣ୍ଢଗୁଡ଼ା ବାସିନ୍ଦା କେବେ ନୂଆ ସୂର୍ଯ୍ୟୋଦୟ ଦେଖିବେ। ନନ୍ଦପୁର ବ୍ଲକ ଦେବଶଣ୍ଢଗୁଡ଼ାରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଜଗଜୀବନ କଚି, ଟି ଗୌରୀଶଙ୍କର, ଓଟିଭି।